ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ ଆଉ ବୁଗୁନକୁ। ଆଉ ଆପଣ ହୋଲିର ଭିଡ଼ିଓ ଦେଖିଲେ ତ ଚାଲିଛି ଯାଇଥିଲେ। ତ ତା ପୂର୍ବରୁ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ, ତ ଏ ଭିଡ଼ିଓ ସେୟାର କରୁଛି। ଯୋଡ଼ିକି ରୁହନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ କ'ଣ କରିବେ କହିଦେ? ଲାଇକ୍ କରିବେ,
ସେୟାର କରିବି,
ଆଉ ସବସ୍କ୍ରାଇବ୍ କରିବେ।
ଭୁଲିବୁନି।
ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ବାବା କଥା, ବାବା କଥା। ଛତିଆ ଦେଇକି ଯାଉଛୁ, ଛତିଆ କାକେରା। ହଁ, କାକେରା ନା? କେତେ ପର୍ ପିସ୍? 10 ଟଙ୍କା। 2 ପିସ୍ ଦେଲେ ବାବୁ। 2ଟା 3ଟା ନେବି? 2ଟା। ଭିତରେ କ'ଣ ଦିଆହେଉଛି? ନଡ଼ିଆ ଛେନା ଖାଲି? ତାହେଲେ 3 ପିସ୍ ଦେଇଥାନ୍ତୁ। ହଁ, ନିଅନ୍ତୁ। ଯାଇପାରିଲେନି ଆଉ ଯଦି ଜଲ୍ଦି ଆସିଲେ ଯାଇଥାନ୍ତେ ନାଇଁ? ଯଦି ଟିକେ ଜଲ୍ଦି ଆସିଥାନ୍ତେ ତାହେଲେ ଛତିଆ ଭିତରେ ମନ୍ଦିର ଯାଇଥାନ୍ତେ। ଗୁଲୁଗୁଲା ଆଣିଲେନି, ଛତିଆ କାକେରା ଆଣିଲେ। ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଲାଇଫ୍ ବର୍ଷା ଆଣି ବିଶ୍ୱନାଥକୁ। ତ ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି, କାହିଁକିନା ଆମେ ବାହାରି ଗଲୁ। ବୁଗୁନୁ ଏଇଠି, ବୁଗୁନୁ ଏଇଠି। କାହିଁକିନା ନା ଆମେ ବାହାରି ଗଲୁ ହେଉଛି କୁଆଡ଼େ ଯାଉଛୁ? ଭୁବନେଶ୍ୱର, କେନ୍ଦ୍ରାପଡ଼ା ଦେଇକି ଜିରାଙ୍ଗ, ଜିରାଙ୍ଗ କହୁଛି, ଜିରାଙ୍ଗ, ଜିରାଙ୍ଗ ଦେଇକି ଆସିବୁ। ଭିଡ଼ିଓ ଦେଖିକି ଯାଉଛୁ ଭୁବନେଶ୍ୱର। ଆଗକୁ ଆଗକୁ ଯୋଡ଼ି ହେଇକି ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ କେତେବେଳୁ ଆସିଲୁଣୁ? 2 ଘଣ୍ଟା ପ୍ଲସ୍ କହ, 2 ଘଣ୍ଟା ହେବ ଆସିଲୁଣୁ। ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ ଯୋଡ଼ି ହେଇକି। ମହାନଦୀ ଦେଇକି ଯାଉଛୁ। ହଁ, ଗୋଟେ ସୁନ୍ଦର କେତେ ବଡ଼ ମୂର୍ତ୍ତି ଦେଖନ୍ତୁ, ମା ଧାକୁଲେଇ। ବାହାର ବାହାର ହେଉଛି, କେତେ ସୁନ୍ଦର ହେଇଛି।
Few moments later.
ହୋଟେଲରେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଯାଉଛୁ ଲିଙ୍ଗରାଜ ମନ୍ଦିର। ମୁଁ ପୁରା 14 ବର୍ଷ ପରେ ଯାଉଛି, ମାନେ କହିବାକୁ ଗଲେ ଗୋଟେ 14 ବର୍ଷ ବନବାସ ପରେ ଯେମିତି କହନ୍ତିନି, ଯାଉଛି। ତ ଚାଲନ୍ତୁ ଯିବା। ବୁଗୁନୁ ଦେଖିବେ, ବୁଗୁନୁ, ବୁଗୁନୁ ଦେଖାଉଛି।
ମଜାର ଦେଖୁ।
ଦେଖୁ ଭୁବନେଶ୍ୱରରେ ପୁଣି ରାସ୍ତାରେ, ରାସ୍ତାରେ ବାହାରିଗଲୁ। 5-6 ବର୍ଷ ପୂର୍ବରୁ ଆସିଥିଲୁ ନାଇଁ? ଆସିଥିଲେ ପଟିଆ ରୋଡ଼ରେ ହେଇକି ପିଜା ଫିଜା ଖାଇଥିଲେ। କିନ୍ତୁ ଲିଙ୍ଗରାଜ ମନ୍ଦିର ମୁଁ ଯାଉଛି 14 ବର୍ଷ ପରେ। ଯାଇଥିଲି, ଆଉ ଯାଇନାହିଁ। ବନବାସ 9ଟା ହେଇଯିବ, 7:30 ହେବ। ଜଲ୍ଦି ଯାଇକି ଆଗ ଦର୍ଶନ କରୁ, ତାପରେ ଯାହା ଖିଆପିଆ କରିବୁ, ଯାହା କରିବୁ। ଚା ପିଇବାକୁ ଟିକେ ରହିଲୁ, ଚା ଟିକେ ପିଇ ଦେଇକି ଯିବୁ, ଆସିଲେ ଖିଆପିଆ କରିବୁ ଆଉ। ଏଇପଟେ ଅଛି ରାସ୍ତା। କୋଉପଟେ? ଲିଙ୍ଗରାଜ ମନ୍ଦିର ହେଲୁ। ଗାଡ଼ି ସିଷ୍ଟମ୍ ଚେଞ୍ଜ ହେଇକି ବି ଯିବା ବି ଅନନ୍ତ ବାସୁଦେବ ମନ୍ଦିର ଯିବା ନା ବନ୍ଦ ହେଇଯାଇଥିବ। ଏଇପଟେ ନା ଅନନ୍ତ ବାସୁଦେବ ମନ୍ଦିର? ସେ ଗାଡ଼ି ପାର୍କିଂ କରିକି ମନ୍ଦିର ଗହଳି ଅଛି। 9ଟା ପର୍ଯ୍ୟନ୍ତ ମନ୍ଦିର ଗହଳି ରହିବ ନାହିଁ।
ଦେଖୁନ।
ହଁ, ପାର୍କିଂ ଅଛି। ଆଜି ପାଖରେ ଅଛି, ଚାଲିବାକୁ ପଡ଼ିବ।
ଆମେ ମୁଣ୍ଟି ବାଇ କଲୁ ମୁଣ୍ଟିର ମୁଣ୍ଟି ଖାଇବୁ।
ହଁ, ରୁହ ଧୀରେ, ମୋବାଇଲ ପଡ଼ିଯିବ। ଚାଲ ଛାଡ଼। କେମିତି ଖାଲି କଲ କଲ ହେଉଛି। ଟିକେ ନାକୁ ବି ଖାଇଲାନି। ହୋଟେଲରେ ଛତୁଆ ଟିକେ ଖୁଆଯାଇଥିବ ବୋଲେ ଜମା ଖାଇଲାନି। ତା ଲାଗି ଭୋଗ ଆଣିଲୁ, କିନ୍ତୁ ସେ ଖାଇଲାନି। ଆମେ କିନ୍ତୁ ଶାନ୍ତିରେ ଖାଇଲୁ। 100 ଟଙ୍କା ନେଉଛି ଭୋଗ। ଆରାମରେ ଟିକେ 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 ଖାଇଦେଲୁ। ଆଉ ବାହାରେ ଯାଇକି କ'ଣ ଟିକେ ଟିକେ ଖାଇବୁ। ଆଉ ଏଇଠି ଉଠେଇଦେବା। ଆଉ ଏଇଠି ଆଉ ପଡ଼ି ପଡ଼ି ଡଗି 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 ଯିବ, ପାଖରେ ପଡ଼ିଯିବ, କାମୁଡ଼ି ଧରିକି ପୁଳେଇ ହେଇଯିବ। ଦୁଷ୍ଟ ହେଉଛି ତାକୁ ନା କହନ୍ତିନି, ଘର ଭିତରେ ସେ ଅଛି ବୋଲିକା। ଯଦି ଘରୁ ବାହାରନ୍ତା ସେ କ'ଣ ହୁଅନ୍ତା? ଘରୁ ବାହାରିଲା ମାନେ ସେ କ'ଣ ହେଉଛି ଦେଖୁନା, କଲ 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 ହେଉଛି। ହଁ, ଫଟୋ ଫଟୋ ଉଠା ଉଠି କରୁଥିଲୁ। ଫଟୋ ଫଟୋ ଉଠା ଉଠି କରିକି ଯାଉଛୁ। ଚାଲନ୍ତୁ ଯିବା। ପରେ ପରେ କୋଉଠିକି ଯାଉଛୁ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଭୁବନେଶ୍ୱର ଗୋଟେ କହନ୍ତିନି, ଓଡ଼ିଶାରେ ଆମ ପାଇଁ ଗୋଟେ ଇମୋସନ୍, ଭଲ ଲାଗେ ଗୋଟେ। ଆଉ ବୁଗୁନି ପଡ଼ିବୁ। ସେ କ'ଣ ହେଉଛି ତାକୁ ଦେଖାଉଛି, ରହିଥାନ୍ତୁ। ବାଘକୁ ଛାଡ଼ିଦେଲେ ଘରେ ଯେମିତି ଘର ଭିତରେ ବନ୍ଧା ହେଇ ରହିଲେ କେମିତି, ବାହାରକୁ ଛାଡ଼ିଦେଲେ ଯେମିତି ହୁଏନି, ସେ ବାହାର ଛାଡ଼ିଦେଲେ ସେ ସେମିତି ହିଁ ହେଉଛି। ଏଠି ସବୁ ଶାନ୍ତିରେ ବସିବା ପାଇଁ ଗୋଟେ ପ୍ଲେସ୍ କରିଦେଇଛି। ସିଆଡ଼େ କୁଆଡ଼େ ବୁଗୁନ? ବାଏ ବାଏ। ସେ କ'ଣ ହେଉଛି ଦେଖ, ନହେଲେ କ'ଣ ହେଉଛି। ବାବୁ, ପଡ଼ିବ ପଡ଼ିବ। କେମିତି ହେଉଛି ଦେଖୁନ। ତାକୁ ଦରକାର ବୁଲିବା, ଜାଣିଛ ନା ନାଇଁ? ସେ କ'ଣ ହେଉଛି। ମାର୍କେଟ ବିଲ୍ଡିଂ ପଳେଇଲେ ଆସିକି ମୋବାଇଲ ଫୋବାଇଲ କଭର, ତାଙ୍କ ଚଷମା, ପୁଅ ଚଷମା, ପୁଅର ଘଣ୍ଟା, ଏସବୁ ଏଇ ଦୋକାନରୁ ଆଣିଲୁ। ଭଲରେ।
ରାତି ଅଧରେ ମାର୍କେଟ ବିଲ୍ଡିଂ। ହଁ, ଏଟା ସବୁ ରୁମାଲ ମାନେ ଇଏ ଗୁଡ଼ାକ ଷ୍ଟଲ୍ ନାହିଁ, ସ୍କାର୍ଫ କୋଉଟା ଏଗୁଡ଼ାକ? ଆରେ କଟନ୍ ନାହିଁ। ହଁ। ଦୁପଟ୍ଟା ଗୁଡ଼ାକ।
ବ୍ୟାଗ ଗୋଟେ ନେଇଯାଇକି ସବୁ ଲଗେଜ ରେ। ଦୋକାନ କାହାର କାହାର? ଏସବୁ 20 ଟଙ୍କା। କ'ଣ ସେଟା? କ'ଣ କର, ଚୁଟି ବାନ୍ଧିବୁ? ବୁଲୁଛି ମୁଁ ସେ ଗାଡ଼ିରେ ପଛ ପଛ। ନାଇଁ ନାଇଁ, ଏଇଟା ଭଲ ଲାଗୁଛି ଚପଲଟା। କେତେ ଟଙ୍କା? ଯାହା ଛୋଟ ମୋଟ ଜିନିଷ କିଣାକିଣି କରିଦେଲୁ। ହଁ, କେତେ କ୍ୟୁଟ୍ କ୍ୟୁଟ୍ କୁନି କୁନି ଚପଲ। କବାବ, ମୋମୋ, ବେଡ଼ସିଟ୍ ଗୁଡ଼ାକ, ସିନ୍ଦୁର, ଶ୍ରୀ ଦୁର୍ଗା। ଖାଇବା ନେବା ଯେ, ପୁଅ ପାଇଁ ଭାତ ଫାତ ନେବା ନା। ଏଠି ତ ଫାଷ୍ଟଫୁଡ଼, ଆମେ କ'ଣ ଖାଇବା ନେବା ନା? ଏଠି ତ ନନଭେଜ୍ ସବୁ, ଭେଜ୍ ଆମେ ଖାଇବା ନା।
ଭେଜ କିଆ ହବନି, ଚିଲି ପନିର।
ରାତି 10ଟାରେ ସାଣ୍ଡୱିଚ୍ ମୋମୋ ଖାଇବୁ। ହଁ, ବୁଗୁନକୁ ଦେଖ, ବୁଗୁନକୁ ଦେଖ।
ଟାଇମ୍।
ରାତି ଦେଖ, ରାତି କେତେଟା ହେଲାଣି?
9:53।
9:53। ତମେ ଧପ ଧପ ହେଉଛି କାହିଁକି?
ବାଇଟା ବନ୍ଦ।
ରାତି 10ଟାରେ ସାଣ୍ଡୱିଚ୍ ଖିଆ ହେଉଛି। ଲିଙ୍ଗରାଜ ଦର୍ଶନ ନେବା ପାଇଁ ଆସିଛୁ ରାତି 11ଟାରେ। ଆସ ଆସ।
ଲୁସି ପିଇବୁ।
ସେ ଭାଇନା କହିଲେ ଅଛି, ଚାଲ। ଦେଖୁନ, ଜାଣି ଜାଣିକି ବୋତଲଟା ଚକଡ଼ି ଯାଉଛି। ପାଣି ବୋତଲ ବି ଅଛି, ମିଳିବ ନା ଥଣ୍ଡା ପାଣି ବୋତଲ?
ପାର୍ସଲ।
ହଁ, ପାର୍ସଲ ହବ। ଗୋଟେ ପାର୍ସଲ କରିଦିଅ, ଗୋଟେ ଥଣ୍ଡା ପାଣି ବୋତଲ।
ଆଉ ଥଣ୍ଡା ପାଣି ବୋତଲ ହେଇଯିବ, ନର୍ମାଲ ପାଣି ବୋତଲ।
11ଟା ହବ, ଦେଖନ୍ତୁ ଘଣ୍ଟାରେ 11ଟା ହବ।
ତାକୁ ଦେଖେଇ ଦେ, ତାକୁ ଦେଖେଇ ଦେ।
ହଁ, ତାକୁ ନିଦ, ଆଖିରେ ନିଦ ପ୍ରବଳ। ଦେଖାଉଛି ଲିଙ୍ଗରାଜର ଆଶୀର୍ବାଦ। ଏଠି ସବୁ ହୋଲି ପାଇଁ ପୁରା ଲାଇନ୍ ଲାଗିଛି। ଦେଖୁଛି, ରାତି 11:30ରେ ଭୁବନେଶ୍ୱରର ଦୃଶ୍ୟ। ପୁରା ଖାଲି କେବଳ। ପୁରା ଟାୟାର୍ଡ, ତାକୁ ନିଦ ଲାଗିଲାଣି ବୁଗୁନକୁ। କେତେ ଲାଇଟ୍! ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲାଣି, ସେ ଶୋଇବ ତାର। ବୁଗୁନ ତ ୱାଚ୍ ଦେଖେଇଦେଲା ନା ଭିଡ଼ିଓରେ। ବୁଗୁନ ୱାଚ୍ ଆସିଛି, ଦେଖେଇଦେଲା। ବୁଗୁନ ୱାଚ୍। ଆଉ କ'ଣ ଆସିଛି? ଚଷମା। ଦେଖନ୍ତୁ, ସେ ନାକରୁ କେମିତି ଆଙ୍ଗୁଠି ପୁରେଇ ଖୋଲୁଛନ୍ତି ଦେଖ। ଗୋଡ଼ ଧୋଇଲନି। ଲିଙ୍ଗରାଜର ଆସିଛି ଯୋଉ, ସେ ବୁଗୁନକୁ ଇଏ ପାଇଁ ରଖା ହେଇଛି। ଦେଖନ୍ତୁ, ରାତିରେ ବସି ପୁଅ ଶୋଇଲା ପରେ ବସିକି ଲିଙ୍ଗରାଜ ଲସି ପିଉଛୁ। ଖାଲି ବହଳିଆ ନା।
ଛେନା ତମର।